ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପରିଦର୍ଶନ କରୁ କରୁ ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଧାନକୁଦ ପୀଠ, ଗୁପ୍ତ ବୃନ୍ଦାବନ, ଓଡ଼ିଶାର ଗୁପ୍ତ ବୃନ୍ଦାବନ ଧାନକୁଦ ପୀଠ। ଆଉ ସୋମବାର ଦିନ ରଥଯାତ୍ରା, କେମିତି ଚାଲିଛି ରଥ କାମ ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଉଛନ୍ତି ମୁଖ୍ୟ ଶିଳ୍ପୀ। ଆପଣ ନାଁଟା ଟିକେ କହିବେ?
ଆଜ୍ଞା ନମସ୍କାର, ମୁଁ ପବିତ୍ର ମୋହନ ମହାରଣା, ଘର ନୟାଗଡ଼, ଶରଣକୁଳରୁ ଆସିଛି।
ଆଚ୍ଛା।
ଆଜ୍ଞା।
ତ କେମିତି କ'ଣ ରଥଯାତ୍ରା, କେମିତି କ'ଣ ରଥ କାମ କେମିତି କ'ଣ ଚାଲିଛି ସେ ବିଷୟରେ ଟିକେ ବିବରଣୀ ଦେବେ।
ରଥଯାତ୍ରା ତ ରଥ ସବୁ ତିଆରି ସରିଲାଣି, ବର୍ତ୍ତମାନ ରଙ୍ଗ ଚାଲିଛି।
ରଙ୍ଗ କାମ ଚାଲିଛି।
ଆଉ ତା ଭିତରେ ସାରଥି ଆମର ମୂର୍ତ୍ତି ରଙ୍ଗ ଚାଲିଛି।
ଆଚ୍ଛା।
ଆଜ୍ଞା।
ଏଇ ଯେଉଁ ମୂର୍ତ୍ତିଟି ଆପଣ କରୁଛନ୍ତି, କେଉଁ ମୂର୍ତ୍ତି ଏଇଟା?
ଇଏ ହେଉଛି ସାରଥି।
ସାରଥିଙ୍କର ମୂର୍ତ୍ତିଟା।
ଆଜ୍ଞା।
ଆଚ୍ଛା। ଏଇଟା କ'ଣ ପୁରା କାଠରେ ଏଇଟା ତିଆରି?
ପୁରା କାଠରେ, ଗୋଟେ କାଠରେ ତିଆରି ଆଜ୍ଞା, ଗୋଟେ କାଠରେ।
ଗୋଟେ କାଠ ତିଆରି। କେଉଁ କାଠ ଏଇଟା?
ଏଇଟା ହେଉଛି ଲିମ୍ବ କାଠ, ଜଗନ୍ନାଥ ଯେଉଁଥିରେ ତିଆରି ହୁଅନ୍ତି ଦାରୁ ବ୍ରହ୍ମ, ସେଇ କାଠରେ ଏଇଟା ତିଆରି।
ଲିମ୍ବ କାଠ। ହୁଁ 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 ସେଇ କାଠ ତିଆରି ହେଉଛି।
ଆଜ୍ଞା।
ଆଚ୍ଛା। ମାନେ ଯେମିତି ପୁରୀରେ ଯେମିତି ବଡ଼ ପଣ୍ଡାଙ୍କୁ ସ୍ୱପ୍ନାଦେଶ ଯେଉଁଟା ହୁଏ, ଏବେ ଏଇଟା ସେଇଭଳି କିଛି ହୁଏ ନା ସେମିତି କିଛି ନାହିଁ?
ଆଜ୍ଞା। ହଁ, ସେଇଭଳିଆ କିଛି ହୁଏ। ଆମର ଯିଏ ଧ୍ୟାନକୁଦର ରଜା ଅଛନ୍ତି, ତାଙ୍କୁ ସ୍ୱପ୍ନାଦେଶ ହେଲା ପରେ କୋଇ କାଠ କେଉଁଠି ଅଛି କ'ଣ ସେ ହେଲା ପରେ ସେଇ କାଠ ସିଲେକ୍ସନ୍ ହେଇକି ତାପରେ ଆସିଛି।
ହଁ। ଆଚ୍ଛା। କେଉଁଠି ମିଳିଲା ଏଇଟା?
ଏଇଟା ଆମ ଏଇ ପାଖ ଗାଁରୁ କେଉଁଠି ମିଳିଛି, ସେ ଗାଁ ତ ଅବଶ୍ୟ ମୁଁ ଜାଣିନି, କିନ୍ତୁ ଏଇ ପାଖ ଗାଁରୁ ଗୋଟେ।
ଆଚ୍ଛା, ଏଇ ପାଖ ଗାଁରୁ କେଉଁଠି ମିଳିଛି।
ଆଜ୍ଞା।
ଆଚ୍ଛା, ଗୋଟିଏ ଏଇଟା କାଠ ଏଇଟା।
ଗୋଟିଏ କାଠ।
ଆଚ୍ଛା। ଏଇ ଗୋଟିଏ କାଠକୁ ବନେଇବା ପାଇଁ ଆପଣ କେତେ ସମୟ ଲାଗିଲା, କେତେ ଦିନ ଲାଗିଲା?
ମୋତେ ଯାହାହେଲେ ବି 2 ମାସ ଲାଗିଲାଣି।
2 ମାସ ଲାଗିଲାଣି?
2 ମାସ ଲାଗିଲାଣି, କାହିଁକିନା ୟା ସହିତ ସାରଥି ସହିତ ଘୋଡ଼ା ବି ଅଛି, ସାରଥି ଅଛି, ପାର୍ଶ୍ୱଦେବତା ଅଛନ୍ତି, ଏସବୁ ନେଇକି।
ଆଚ୍ଛା। ଘୋଡ଼ା ବି ଅଛନ୍ତି, ହଁ। ଆମେ ବର୍ତ୍ତମାନ ଯେଉଁ ଦେଖିପାରୁଛନ୍ତି ଧଳା ଘୋଡ଼ା, କଳା ଘୋଡ଼ା, ତାର ବିଷୟରେ ଆପଣ କହୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା। ଏଇ ଚାରିଟି ହେବ ନା ଆଉ କିଛି?
ଚାରୋଟି, ଯେହେତୁ ଗୋଟିଏ ରଥ ଆମର ଏଠି, ତିନି ରଥ ନୁହେଁ, ତେଣୁକରି କଳା ଦୁଇଟି, ଧଳା ଦୁଇଟି, ଚାରୋଟି ଘୋଡ଼ା ଏଠି ଲାଗିବ।
ଏଇ ଚାରିଟି। ହୁଁ ହୁଁ ଆଚ୍ଛା। ହଁ, ଆଉ କ'ଣ କହିବେ?
ଆଉ ବାକି ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ଯାହା ହଉ ଗୋଟେ କଳାକାରମାନଙ୍କର କିଛି ଏଇଭଳିଆ ଜିନିଷ ଯଦି ଲୋକଙ୍କ ପାଖରେ ପହଞ୍ଚେ, ତାହେଲେ ଆମକୁ ବି ଖୁସି ଲାଗେ, ଲୋକ ହଁ ଜାଣନ୍ତୁ ଯେ ଆମର। ନା ଆଜ୍ଞା।
ନିହାତି ଆମର ତ ସେଇଟା ପ୍ରୟାସ ରହିଛି। ଏ ଯେଉଁ ଲୁକାୟିତ ପ୍ରତିଭା ବର୍ତ୍ତମାନ ଲୋକଲୋଚନକୁ ଆସିପାରୁନାହିଁ, ସେଇଟା କେମିତି ବିକଶିତ ହେବ, ସେଇଟା କେମିତି ଲୋକଲୋଚନକୁ ଆସିପାରିବ, ଆମର ସେଇଟା ଯଥାସମ୍ଭବ ପ୍ରୟାସ ଆମେ ଜାରି ରଖିଛୁ।
ଆଜ୍ଞା। ଆଜ୍ଞା। ହଁ।
ଆଚ୍ଛା, ଏଇ ଯେଉଁ ରଙ୍ଗ ଆପଣ ଦେଉଛନ୍ତି, ଏ କଲର୍ ସିଲେକ୍ସନ୍ ସବୁ ଆପଣଙ୍କର ଥାଏ?
ହଁ।
କେଉଁ କଲର୍ ଆପଣ ଦେବେ, କ'ଣ ସବୁ କରିବେ, ସବୁ ଆପଣଙ୍କର ଥାଏ।
ହଁ। ହଁ। ଆଜ୍ଞା।
ଆଚ୍ଛା। ଏଇ ଯେଉଁ ଚକ୍ରଟି ଆମେ ଦେଖୁଛୁ, ଏ ଚକ୍ରଟି କ'ଣ ସେଟ୍ ହେଇଯାଇ, ଫିଟ୍ ହେଇଯାଇଛି ଆ ସହିତ?
ନା, ଏଇଟା ଅଲଗା ତିଆରି ହେଇକି ଆ ସହିତ ଫିଟିଙ୍ଗ ହୁଏ, କାହିଁକିନା ଖୋଲି ହେବା।
ଏଇଟା ଖୋଲି ହେବ? ଟିକେ ଖୋଲିକି ଟିକେ ଦେଖେଇବେ ଏଇଟା ଖାଲି ଟିକେ।
ଆଜ୍ଞା।
ଆଚ୍ଛା, ତାର କିଛି ଆପଣ ଗୋଟେ ସିଷ୍ଟମ୍ ବନେଇଛନ୍ତି, ସେଇଟା ଆରାମସେ ତା ସହିତ ସେଟ୍ ହେଇଯାଉଛି ନାଇଁ କି?
ହଁ। ହଁ।
ଆଚ୍ଛା, ଆରାମସେ। ଆଚ୍ଛା, ଏତେ ଟାଇଟ୍ ହେଉଛି?
କଲର୍ଟା ଲାଗିଛି ତ।
କଲର୍ ଲାଗିଛି ସେଥିପାଇଁ ଟାଇଟ୍ ହେଉଛି। ଆଉ କିଛି କ'ଣ ନଟ୍ ବୋଲ୍ଟ ଟାଇପ୍ର କିଛି ସିଷ୍ଟମ୍ ରହୁଛି?
ନାଇଁ।
ଆଚ୍ଛା, ସେମିତି କିଛି ରହୁନି। ଆଚ୍ଛା।
ଏଇଟା ଏଇ ଟାଇପ୍ର ଆଧିରେ ସେଟ୍ ଅଛି, କାରଣ ଏଇଟା ରଥକୁ ଗଲାବେଳେ।
ଏଇଟା ହେଉଛି ରଙ୍ଗଟି। ହଁ, ଧରି ହେବ ତ?
ହଁ, ଧରନ୍ତୁ, ରଥକୁ ଗଲାବେଳେ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ସୁନ୍ଦର ହେଇଛି କାମଟି। କିଛି ଏଥିରେ ନଟ୍ ବୋଲ୍ଟ ସିଷ୍ଟମ୍ ନାହିଁ, ଜଷ୍ଟ ଖାଲି ଯାହା ଛାଞ୍ଚ ଅଛି, ଛାଞ୍ଚ ଭିତରେ ଏଠି ପଶିଯିବ। ଆଉ ଏଇଟା ହେଉଛି ମୁକୁଟ। ମୁକୁଟ ନା କ'ଣ କହନ୍ତି ଏଟାକୁ?
କିରଟି।
କିରଟି। ଏଇଟା ମୁକୁଟର ପଛପଟଟା କିରଟି ନାଇଁ କି?
ହଁ, ମକୁଟର ପଛପଟ କିରଟି। ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ସେଟ୍ କରିଦିଅନ୍ତୁ ପୁଣି ଥରେ।
ଆଜ୍ଞା।
ଏଇଟା ବନେଇବାକୁ ଆପଣଙ୍କୁ କେତେ ଦିନ ଲାଗିଲା?
ଏଇଟା ବନେଇବାକୁ 2 ଦିନ ଲାଗିଲା।
2 ଦିନ ଲାଗିଲା ଆପଣଙ୍କୁ ନାଇଁ କି?
ଆଜ୍ଞା। ଆଜ୍ଞା।
ଆଚ୍ଛା। ଏଇଟା ବି ଲିମ୍ବ କାଠ?
ହଁ, ସବୁ ଲିମ୍ବ କାଠ, ଟୋଟାଲ୍ ସବୁ ଲିମ୍ବ କାଠ।
ସବୁ ଲିମ୍ବ କାଠ। ଆଚ୍ଛା। ଏବେ ଆମେ ତ ରଥ କାମ ବି ମୁଁ ଦେଖିକି ଆସିଲି, ଆଉ ସେସବୁ ରଙ୍ଗ କାମ ବି ଆପଣ କରୁଛନ୍ତି?
ଆଜ୍ଞା। ସେ କାମ ଆମର ପିଲା କରୁଛନ୍ତି।
ଟିମ୍ ପୁରା ଲାଗିଛି।
ଆଜ୍ଞା।
କେତେ ଜଣ ଟିମ୍ ଅଛି ଆପଣଙ୍କର?
ଆମର ଅଛନ୍ତି 15ରୁ 20 ଭିତରେ।
15ରୁ 20 ଜଣ ଟିମ୍।
ଆଜ୍ଞା।
ଆଚ୍ଛା।
ଯେଉଁଠି ତିନି ରଥ ହେଉଛି ସେଠି ବଡ଼ ଗ୍ରୁପ୍ ଯାଉଛି, ଯେଉଁଠି କମ୍ ଗୋଟେ ରଥ, ତେଣୁ ଅଳ୍ପ ପିଲା ଅଛନ୍ତି।
ହୁଁ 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 ଆଚ୍ଛା, ଆପଣଙ୍କ ପୁରା ଗ୍ରୁପ୍ ଅଛି, ବଡ଼ ଗ୍ରୁପ୍ ଅଛି, ଯେଉଁଠି ଯେତିକି କାମ ସେଇ ହିସାବରେ ଆପଣ ସେତିକି ପିଲା ପଠାନ୍ତି, ନିଜେ ବି ଆସନ୍ତି।
ଗ୍ରୁପ୍ ଅଛି। ହଁ। ଆଜ୍ଞା। ହଁ।
ଏଠି କେତେ ଜଣିଆ ଟିମ୍ ଏଠି କହିଲେ ଏଇଟା?
ଏଠି ଆସି ଆମର ବର୍ତ୍ତମାନ 7 ଜଣ ଆସିଛନ୍ତି।
7 ଜଣିଆ ଟିମ୍।
ହଁ।
ଆଚ୍ଛା। କେତେ ଦିନ ହେବ କାମ ଷ୍ଟାର୍ଟ ହେଲାଣି? ରଙ୍ଗ କାମ 5 ଦିନ ହେଲାଣି।
କାମ କଲର୍ କାମ ତ ଷ୍ଟାର୍ଟ ହେବାର 5 ଦିନ ହେବ। ଆଜ୍ଞା।
ଆଉ ସରିଯିବ ଆଜି?
ଦେଖନ୍ତୁ ଚାଲିଛି, ଆଜି କାଲି ଭିତରେ ସାରିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ଆଜି ଆଉ କାଲି ଭିତରେ ଆପଣ ସାରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ପହରଦିନ ହେଉଛି ରଥଯାତ୍ରା।
ରଥଯାତ୍ରା।
ଆଚ୍ଛା, ଯାହା ବି ହେଲେ ଆପଣଙ୍କର ରାତିରେ ବି କାମ ଚାଲିବ, ଲାଇଟ୍ ଲାଗି କାମ ଚାଲୁଛି।
ହଁ, କାହିଁକିନା ହଁ ଚାଲିବ ଆଜ୍ଞା, କାମ ଚାଲିଛି।
ଆଚ୍ଛା।
କାରଣ ବର୍ତ୍ତମାନ ଯେଉଁ ମୌସମ, ବର୍ଷା ମୌସମ, ତେଣୁ ସିଏ କିଛି ବାଧା ସୃଷ୍ଟି କରୁଛି।
ହୁଁ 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 ହୁଁ
ତା ଭିତରେ ବି ଆମର ପ୍ରୟାସ ଚାଲିଛି କେମିତି ଆମେ ରଥଯାତ୍ରା ପୂର୍ବରୁ କାମକୁ ସାରିବୁ ବୋଲି।
ହୁଁ ଆଚ୍ଛା, ଆପଣ ସେତିକି ପ୍ରୟାସ ଆପଣ ଜାରି ରହିଛି, ରଥଯାତ୍ରାର ଡେଡ଼ଲାଇନ୍ ପୂର୍ବରୁ ଆପଣ କାମ ସାରିବେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ।
5-6 ଦିନ ମାନେ ଦେଖିବାକୁ ଗଲେ ସପ୍ତାହେ ପୁରା ଆପଣ ଲାଗିଲା ଟୋଟାଲ୍, ନାଇଁ କି?
ଟୋଟାଲ୍ ସପ୍ତାହ। ହଁ ଆଜ୍ଞା।
ମୁଁ ତ ଦେଖିଲି ମାନେ ତଳ ଭାଗଟା ସରିଲାଣି, ଖାଲି ଉପରଟା ଯାହା ବାକି ଅଛି, ଡିଜାଇନଟା ଯାହା ବାକି ଅଛି।
ଉପର ଡିଜାଇନଟା କେବଳ ଖାଲି ପଡ଼ୁଛି, ପ୍ଲେନ୍ ରଙ୍ଗ ସରିଲାଣି, ଯାହା ଖାଲି ଡିଜାଇନ କାମ ପଡ଼ି ଚାଲିଛି।
ହୁଁ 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 ଆଚ୍ଛା, ଡିଜାଇନ କାମ ଯାହା ଉପରେ ଚାଲିଛି।
ଆଜ୍ଞା,
ଏଇ ଯେଉଁ ମାନେ ରଥର ଯେଉଁ ସୁନ୍ଦର କାରୁକାର୍ଯ୍ୟ ଆପଣ କରୁଛନ୍ତି, ଯେଉଁ କଲର୍ ସିଲେକ୍ସନ୍ ସବୁ ଆପଣଙ୍କର, ତା ପୂର୍ବରୁ କିଛି ବ୍ଲୁ ପ୍ରିଣ୍ଟ କିଛି ପ୍ରସ୍ତୁତ ହୁଏ ପେପରରେ?
ଆମର ସବୁ। ହଁ, ନିଶ୍ଚୟ ଆମେ ଡିଜାଇନ୍ କରୁ ଯେ ଆମେ କ'ଣ କରିବୁ କ'ଣ ନାହିଁ, କେଉଁ ଟାଇପ୍ର କଲେ ହେବ, ତା ବିଷୟରେ ଆମେ ନିଜେ ସମସ୍ତେ ବସିକି ଗୋଟେ ଏକାଠି ଆଲୋଚନା କରୁ।
ଆମେ ଡିଜାଇନ୍ ଆପଣ କରନ୍ତି? ହୁଁ ହୁଁ ହୁଁ
ତାପରେ ଏଠୁ ପ୍ରଶାସନ ସହିତ ବି କଥାବାର୍ତ୍ତା ହଉ, ଆପଣଙ୍କୁ ଏଇ ଜିନିଷଟା ପସନ୍ଦ ଲାଗୁଛି କି ନାହିଁ, ତାପରେ ଯାଇକି ଆମର କାମ ହୁଏ।
ଆଚ୍ଛା, ହୁଁ ସେମାନେ ଆପ୍ରୁଭ୍ କଲା ପରେ କାମ ଷ୍ଟାର୍ଟ ହେଇଯାଏ।
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା, ଏଇ ଯେଉଁ କାମ ଆପଣ କରୁଛନ୍ତି, ମାନେ ବର୍ଷ ସାରା ଏମିତି ଯେଉଁଠି ଯେଉଁଠି କାମ ଥାଏ ଆପଣ ସେଇଠି ସେଇଠି ଯାଆନ୍ତି?
ହଁ, ଯେଉଁଠି କାମ ଆସେ ଏମିତି।
ହୁଁ
ବର୍ତ୍ତମାନ ତ ଏଇ ଯେଉଁ ଲକଡାଉନ୍ ଲାଗି କାମ ବର୍ତ୍ତମାନ ତ ବନ୍ଦ ଅଛି।
କାମ ବନ୍ଦ ଅଛି ଏବେ କହିଲେ ଚଳେ। ହୁଁ
ଆଉ ଯାହା ବି କେଉଁଠି ଛୋଟ ମୋଟ କାମ, କଳାକାରମାନେ ବର୍ତ୍ତମାନ ତ ଭାଇମାନେ ସମସ୍ତେ ବର୍ତ୍ତମାନ ହଇରାଣ, କାହିଁକିନା କାମ ଯେହେତୁ ନାହିଁ, ତେଣୁକରି ଯେତେ ବି କାମ ମିଳୁଛି ସେତିକି ପ୍ରୟାସରେ ଚଲେଇଛୁ।
ହୁଁ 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 ଏ ଖାଲି କାଠ କାମରେ ଆପଣ ରଙ୍ଗ କାମ କରନ୍ତି ନା ଆପଣଙ୍କର ଯେକୌଣସି ମୂର୍ତ୍ତି କାମ ସବୁ ହୁଏ? ରଙ୍ଗ କାମ, ମନ୍ଦିର କଲର୍ ବି ଆପଣ କରନ୍ତି?
ସବୁ ଆମର ମନ୍ଦିର କଲର ବି ହୁଏ। ହଁ, ସିମେଣ୍ଟ ମୂର୍ତ୍ତି ବି ହୁଏ, ମାଟି ମୂର୍ତ୍ତି ବି ହୁଏ।
ଆଚ୍ଛା, ଟୋଟାଲ୍ କେତେ ଜଣ ଟିମ୍ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ଟୋଟାଲ 30 ଭିତରେ ହେବେ
30 ଭିତରେ ଆପଣଙ୍କ ପାଖରେ ଅଛନ୍ତି ପୁରା ଟିମ୍, ଯେଉଁଠି ଯେତିକି ଆବଶ୍ୟକ ସେତିକି ଟିମ୍ ନେଇକି ଆପଣ ପହଞ୍ଚିଯାଆନ୍ତି।
ଟିମ୍। ହଁ, କେଉଁଠି ସିମେଣ୍ଟ ମୂର୍ତ୍ତି ଦରକାର ହେଲା ସେଇଠି ସେ ଟିମ୍ ଯିବେ, କେଉଁଠି କାଠ ରଥ ତିଆରି ହେଲା ସେ ଟିମ୍ ଅଲଗା ଯିବେ, କେଉଁଠି ରଙ୍ଗ ହେଲା ସେ ଟିମ୍ ଅଲଗା ଯିବେ, ଏମିତି ସବୁ ଅଲଗା ଅଲଗା ସବୁ ଅଛି।
ହୁଁ ଆଚ୍ଛା ଆଚ୍ଛା, ଯେଉଁ ଏଇ ଦିବ୍ୟ କାମରେ ଯେଉଁ ଆପଣ ବର୍ତ୍ତମାନ ଅଛନ୍ତି, କେବେ ଠାକୁରଙ୍କ ସହିତ ନିର୍ଦ୍ଦେଶ କେବେ ହେଇଛି ଡାଇରେକ୍ଟ
ଆଜ୍ଞା, ନିଶ୍ଚିତ। ପ୍ରଥମେ ତାଙ୍କ
ସେ ଦିବ୍ୟ ଅନୁଭୂତି ପଦେ?
ଯେତେବେଳେ ଠାକୁରଙ୍କର ଯେ ମୋ ପାଖକୁ ଖବର ଗଲା ଯେ ସାରଥି ତିଆରି ହେବେ, ତାପରେ ସେ ନିଜେ ରଜା ମୋତେ କହିଲେ ଯେ ଏମିତି ଏମିତି ଆମ ସାରଥି ତିଆରି ହେବାର ଅଛି।
ହୁଁ ହୁଁ
ମୁଁ କହିଲି ହଉ, ଠାକୁରଙ୍କ ଆଶୀର୍ବାଦ ଅଛି ତାହେଲେ ଯିବା।
ହୁଁ
ଆସିଲା ଭିତରେ ସେ ଦେଖିଲେ ଯେ ଯେତେବେଳେ କାଠ ପାଖକୁ ଆମେ ଗଛ ପାଖକୁ ଗଲୁ, ସେ ଗଛ ପାଖରେ ଯେଉଁ ସାପ ହୁଙ୍କା, ତୁଳସୀ ଗଛ, ବେଲ ଗଛ, ମାନେ ଯାହା ବି ବିଧିବିଧାନ ଅନୁସାରେ ରହିବା କଥା।
ହୁଁ ଆଚ୍ଛା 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 ହୁଁ ଆପଣ ନିଜେ ଯାଇଥିଲେ ସେ ଗଛ ପାଖକୁ?
ଗଛ ପାଖକୁ ଯାଇଥିଲି ପୂର୍ବରୁ ସିଲେକ୍ସନ୍ କରିବା ଗଛ, ସବୁ ଲକ୍ଷଣ ଥିଲା।
ଆଚ୍ଛା, କଟା ହେବା ପୂର୍ବରୁ? ହୁଁ ହଁ ହୁଁ
ତାପରେ ସେଠୁ ମୁଁ ଆସିକି ଯେତେବେଳେ ରାତିରେ ଶୋଇଛି, ହଠାତ୍ ଠାକୁରଙ୍କୁ ଧ୍ୟାନ କରିଛି ଯେ ପ୍ରଭୁ ମୋତେ ତ ଆପଣଙ୍କୁ ତିଆରି କରିବାକୁ ପଡ଼ିବ, କିନ୍ତୁ ମୁଁ ତ କେମିତି ତିଆରି କରିବି ମୁଁ ତ ଜାଣିନି, ତେଣୁ ଆପଣ ଯାହା ଆଦେଶ ଦେବେ ମୁଁ ସେ ଅନୁସାରେ କରିବି।
କାମ କରିବି।
ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଯେଉଁଦିନ ଆରମ୍ଭ କଲି, ମୁଁ କେମିତି କରୁଛି କ'ଣ ମୁଁ ଜାଣିନି, କିନ୍ତୁ ସେ ତାଙ୍କରି ରୂପ ସେ ଅଟୋମେଟିକ୍ ହେଇ ହେଇ ଚାଲିଛନ୍ତି।
ଆଚ୍ଛା
ଆଜ୍ଞା, ତେଣୁକରି ଆଖି ବୁଜିଲେ ସେ ଜଗନ୍ନାଥ, ଆଖି ଖୋଲିଲେ ସେ ଜଗନ୍ନାଥ, ତାଙ୍କରି କୃପାରୁ ସବୁ ଏସବୁ ଚାଲିଛି।
ଆଚ୍ଛା ଆଚ୍ଛା, ମାନେ ଆପଣ ଯେତେବେଳେ ପ୍ରଥମେ ସେ ଜାଗାଟାକୁ ଗଲେ, ସେଠି ଆପଣ ଉଇ ହୁଙ୍କା ଦେଖିଲେ, ଆଉ କ'ଣ କ'ଣ ଦେଖିଲେ?
ଆଜ୍ଞା, ହଁ। ସେଠି ଯେ ଯେଉଁ ଆମର ବେତ ଗଛ, ତୁଳସୀ ଗଛ, ବେଲ ଗଛ, ଆଉ ସେ ଯେ ଯାହା ବାରିରେ ଥିଲା, ଆଜ୍ଞା ହଁ, ଯାହା ବି ସେଠି ଥିଲା, ତାଙ୍କ ଘର ଲୋକ ସେଠି ପୂଜା ବି କରୁଥିଲେ।
ହୁଁ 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 ସବୁ ଦିବ୍ୟ ସଂକେତ ଆପଣ ଦେଖିବାକୁ ପାଇଲେ। ହୁଁ ହୁଁ ହୁଁ
ଆଜି ମାନେ ସେ 30 ବର୍ଷ ହେଲା ସେ ଗଛ ମୂଳେ ପୂଜା ବି କରୁଥିଲେ ସେଇ ଗଛ ମୂଳରେ।
ଆଚ୍ଛା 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 ଆଚ୍ଛା, ପାଖାପାଖି କେତେ ମୋଟେଇ ହେବ?
ଇଏ ଯାହାହେଲେ ବି 8 ଫୁଟ ହେବ, 8 ଫୁଟ ବୁଲେଇ ତାକୁ କଟା ହେଇକି ଏଥିରେ ତିଆରି ହେଇଛି ଆଉ।
8 ଫୁଟ ମୋଟେଇ ହେବ। ଆଚ୍ଛା ଆଚ୍ଛା, କଟା ହେଇକି ତିଆରି ହେଇଛି।
ଆଜ୍ଞା
ଯାହା ହଉ, ବହୁତ ବଢ଼ିଆ। ଆପଣ ଯେଉଁ ଦିବ୍ୟ ଅନୁଭୂତି ଜଣାଇଲେ ଆମ ଦର୍ଶକ ବନ୍ଧୁମାନଙ୍କୁ, ଶୁଣିକି ବହୁତ ଖୁସି ଲାଗିଲା।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଚ୍ଛା, ଏମିତି ମାନେ ଆପଣଙ୍କ ପାଖକୁ କେମିତି କଲ୍ ଆସେ, ମାନେ ଯେଉଁଠି ଯିଏ କିଛି କାରୁକାର୍ଯ୍ୟ ହେବାର ଥାଏ ଆପଣଙ୍କ ପାଖକୁ କଲ୍ ଆସେ?
ହଁ, କଲ୍ ଆସେ। ଆଜ୍ଞା,
ପୁରୀ ଶ୍ରୀମନ୍ଦିର ପ୍ରଶାସନ କେବେ ହେଲେ ଆପଣଙ୍କୁ ଏ କାମର ସୁଯୋଗ ଦେଇଛି?
ହଁ, ଏମିତି ପଡ଼ିଛି। ହଁ, ରଙ୍ଗ ଫଙ୍ଗ ଏମିତି କାମରେ ବି ପଡ଼ିଛି।
ରଙ୍ଗ କାମ ପଡ଼ିଛି, ଯାଇଛନ୍ତି ଆପଣ?
ପଡ଼ିଛି, ହଁ ଆଜ୍ଞା।
କେବେ ଯାଇଥିଲେ?
ହଁ, ମୁଁ ଏବେ ତ ଯାଇଥିଲି ଯାହାହେଲେ ବି 2-3 ବର୍ଷ ତଳେ, 3 ବର୍ଷ ତଳେ।
2-3 ବର୍ଷ ତଳେ। ଆଚ୍ଛା ଆଚ୍ଛା, ହୁଁ
ହଁ, ଏବେ ଆଉ ଯାଇନି, କାହିଁକିନା ୟା ପୂର୍ବରୁ ମୁଁ ଥିଲି ଆଜ୍ଞା ଆର୍ମିରେ ସର୍ଭିସ୍ କରିଥିଲି।
ଆଚ୍ଛା ଆଚ୍ଛା, ଆପଣ ଆର୍ମିରେ ଆପଣ ଜବ୍ କରିଥିଲେ?
ଆଜ୍ଞା, ଆର୍ମିରୁ ରିଟାୟାର୍ଡ଼ ହେଲି 3 ବର୍ଷ ହେଲା।
ଆଚ୍ଛା। ହୁଁ
3 ବର୍ଷ ପରେ ବାପା ଏଇ କାମ କରନ୍ତି, କୌଳିକ ବୃତ୍ତି, ତାଙ୍କ ପାଖରେ କରୁଥିଲି, ପିଲାଦିନୁ ଶିଖିଥିଲି।
ହୁଁ ହୁଁ ହୁଁ
ତେଣୁକରି ମୁଁ କହିଲି ଯଦି ଠାକୁରଙ୍କ ଆଦେଶ ଅଛି ତାହେଲେ ତାଙ୍କ କାମ କରିବା।
ଆଚ୍ଛା
ଏମିତି ଫୋନ୍ କଲା ପରେ ଗୋଟେ ଆସିଲି, ବର୍ତ୍ତମାନ ମୁଁ କାମ କରୁଛି।
ଆଚ୍ଛା ଆଚ୍ଛା, ତ ଆମର ଏଇ ଦର୍ଶକ ବନ୍ଧୁମାନେ ଯଦି କିଛି କଣ୍ଟାକ୍ଟ କରିବାକୁ ଚାହାନ୍ତି ଆପଣଙ୍କର, ତ ଆପଣ କଣ୍ଟାକ୍ଟ କରିପାରିବେ?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ହଁ ଆଜ୍ଞା।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଡେସ୍କ୍ରିପସନ୍ରେ ଅଛି ଭାଇଙ୍କର ନମ୍ବର। ଆପଣ ଯଦି ଚାହାନ୍ତି କୌଣସି ମୂର୍ତ୍ତି କାମ, ରଙ୍ଗ କାମ କରିବା ପାଇଁ, ତେବେ ଭାଇଙ୍କୁ ଆପଣ ଡାଇରେକ୍ଟ କରିପାରିବେ ସମ୍ପର୍କ, କଣ୍ଟାକ୍ଟ। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ ଆଉ ଏ ମୂର୍ତ୍ତି ସମ୍ପର୍କରେ ଯାହା କିଛି ଆପଣଙ୍କ ଦିବ୍ୟ ଅନୁଭୂତି ରହିଛି ଆମ ଦର୍ଶକମାନଙ୍କ ସହିତ ସେୟାର କଲେ।
ନମସ୍କାର। ଆଜ୍ଞା ଆଜ୍ଞା ଆଜ୍ଞା
ତେବେ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି, ଏଇଟା ହେଉଛି ଓଡ଼ିଶାର ଗୁପ୍ତ ବୃନ୍ଦାବନ ଧାନକୁଦ ପୀଠ।
ଆଜ୍ଞା ଆଜ୍ଞା,
ଆଜି ଶନିବାର, ସୋମବାର ଦିନ ଅଛି ରଥଯାତ୍ରା। ଭାଇଙ୍କ ପାଖରେ ରହିଛି ଡେଡ଼ଲାଇନ୍, 2 ଦିନ ଭିତରେ କାମ ସରିବ। ରାତିରେ ବି ଆଜି କାମ ଚାଲିବ। ଆମେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ସବୁ ରଙ୍ଗ କାମ ଚାଲିଛି। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ।